ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଝଟକା ଖାଇଛି ଭାରତୀୟ ଜନତା ପାର୍ଟି। ବସନ୍ତ ପଣ୍ଡାଙ୍କର ପୁତୁରା ମିଶିଛନ୍ତି ବିଜୁ ଜନତା ଦଳରେ। ଏଥିସହିତ ନୂଆପଡ଼ାର ଦୁଇ ବିଜେପି ସଂଗଠକ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି ତିନି ଜଣ ଯୁବ ନେତା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବସନ୍ତ ପଣ୍ଡାଙ୍କର ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା, ସରପଞ୍ଚ ସଂଘର ସାଧାରଣ ସମ୍ପାଦକ ତଥା ପୂର୍ବତନ ଜିଲ୍ଲା ଉପସଭାପତି ଟେକରାମ ଟେର ସାହୁ, ପୂର୍ବତନ ନୂଆପଡ଼ା ନଗର ସଭାପତି ଉମେଶ ସହିସ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆଉ ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଶ୍ରୀ ଦିବ୍ୟ ଶଙ୍କର ମିଶ୍ର ଏମାନଙ୍କୁ ସ୍ୱାଗତ କରିଛନ୍ତି ଦଳକୁ। ବିଜେପି ନିଜ କର୍ମକର୍ତ୍ତାଙ୍କ ସହିତ ପ୍ରତାରଣା କରିଛି, ଏ ସମ୍ପର୍କରେ ଚିଠି ବିଜୁ ଜନତା ଦଳ ତରଫରୁ ରହିଛି, ଯାହା ଭାରତୀୟ ଜନତା ପାର୍ଟିରୁ ଆସି ବିଜୁ ଜନତା ଦଳରେ ସାମିଲ ହୋଇଥିବା ନେତାମାନେ କହିଛନ୍ତି। ଏବଂ ଆନୁଷ୍ଠାନିକ ଭାବରେ ଯେଉଁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ସେଥିରେ ତିନି ଜଣ, ହରିଶ୍ଚନ୍ଦ୍ର ପଣ୍ଡା ଯିଏ ବସନ୍ତ ପଣ୍ଡାଙ୍କର ପୁତୁରା, ସରପଞ୍ଚ ସଂଘର ସାଧାରଣ ସମ୍ପାଦକ ତଥା ପୂର୍ବତନ ଜିଲ୍ଲା ଉପସଭାପତି ଟେକରାମ ଟେ ସାହୁ, ଏଥିସହିତ ପୂର୍ବତନ ନୂଆପଡ଼ା ନଗର ସଭାପତି ଉମେଶ ସହିସ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ହରିଶ୍ଚନ୍ଦ୍ର ପଣ୍ଡା ବିଜେଡ଼ିରେ ସାମିଲ ହେବା ଭାରତୀୟ ଜନତା ପାର୍ଟି ଶିବିରକୁ ଏକ ଝଟକା ଲାଗିଛି ବୋଲି କୁହାଯାଉଛି, କାହିଁକିନା ବସନ୍ତ ପଣ୍ଡାଙ୍କର ପୁତୁରା, ତାଙ୍କର ମଧ୍ୟ ସାଂଗଠନିକ ଦକ୍ଷତା ରହିଥିଲା। ନୂଆପଡ଼ାର ଦୁଇ ବିଜେପି ସଂଗଠକ ମଧ୍ୟ ବିଜେଡିରେ ମିଶିଲେ। ଏଥିସହିତ ଏଇ ଯେଉଁ ତିନି ଯୁବ ନେତାଙ୍କର ମିଶ୍ରଣ ବିଜୁ ଜନତା ଦଳରେ ଅନୁଷ୍ଠିତ ହୋଇଛି, ଏ ସମ୍ପର୍କରେ ଡକ୍ଟର ପ୍ରିୟବ୍ରତ ମାଝୀ ଚିଠି ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତା ସହିତ ତାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଏ ଘଟଣାରେ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ଦିବ୍ୟଶଙ୍କର ମିଶ୍ର ସମସ୍ତଙ୍କୁ ଦଳରେ ସ୍ୱାଗତ କରିଛନ୍ତି, ତାର ଫଟୋ ମଧ୍ୟ ସାମ୍ନାକୁ ଆସିଛି ଏବଂ ତା ସହିତ ବିଜୁ ଜନତା ଦଳର ଇଏ ଚିଠି। ଆପଣ ଜାଣିଛନ୍ତି, ବସନ୍ତ ପଣ୍ଡା ପୂର୍ବତନ ସାଂସଦ ରହିଥିଲେ ଏବଂ ପୂର୍ବତନ ବିଧାୟକ ମଧ୍ୟ ସେ ରହିଛନ୍ତି। ତାଙ୍କ ପୁଅ ମଧ୍ୟ 2024ରେ ପ୍ରାର୍ଥୀ ହେଇକି ହାରିଥିଲେ ଏବଂ ବର୍ତ୍ତମାନ ସମୟରେ ସେଠି ଜୟ ଢୋଲକିଆ ବିଜୁ ଜନତା ଦଳରୁ ଯାଇକି ଭାରତୀୟ ଜନତା ପାର୍ଟିର ଯୋଦ୍ଧା ହେଇଛନ୍ତି।